ବନ୍ଦନୀୟ ମା ଶାରଦା, ବନ୍ଦେ ଉତ୍କଳ ଜନନୀ, ସମ୍ମାନାସ୍ପଦୀୟ କରୋନା ଯୋଦ୍ଧା ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ଓ ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ପୃଥିବୀ ଇତିହାସରେ ବହୁ ମାରାତ୍ମକ ବିପତ୍ତିର ପ୍ରାଦୁର୍ଭାବ ଦ୍ୱାରା ମାନବ ଜାତି ବହୁ ସମୟ ସାମାଜିକ ଓ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଜନଜୀବନ ବହୁ ସମୟ ବିପର୍ଯ୍ୟସ୍ତ ହେବା ସହ ରାଜ୍ୟର, ଦେଶର ତଥା କେତେକାଂଶ ମହାଦେଶର ମଧ୍ୟ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅତୀତରେ ଦେଖାଯାଇଥିବା ଭୟାନକ ବ୍ୟାଧି ଯଥା ହଇଜା, ପ୍ଲେଗ, ଏଡ୍ସ, ସ୍ୱାଇନ୍ ଫ୍ଲୁ, ବସନ୍ତ, ହାଡ଼ଫୁଟି, ମିଳିମିଳା, ହେପାଟାଇଟିସ୍ ବି ଭଳି ବହୁ ରୋଗର ସାମ୍ନା କରି ମଣିଷ ଜାତି ସେସବୁର ନିରାକରଣ, ପ୍ରତିଷେଧକ ସ୍ୱରୂପ ସମୟକ୍ରମେ ଔଷଧ ପ୍ରସ୍ତୁତି କରିବାରେ କିଛିଟା ସକ୍ଷମ ହେଇଛି। କିନ୍ତୁ ଏବେ ସାରା ପୃଥିବୀରେ ଅଧିକାଂଶ ଦେଶ କରୋନା ଭୂତାଣୁ ସଂକ୍ରମଣରେ ଭୀତତ୍ରସ୍ତ। ଭୂତାଣୁ ଚିହ୍ନଟ ହେବାର 4-5 ମାସ ମଧ୍ୟରେ ସାରା ପୃଥିବୀର ଅଧିକାଂଶ ଦେଶକୁ ସଂକ୍ରମିତ ହେବା ସହ ଅଶେଷ ଜୀବନହାନି ଘଟାଇଛି ଏବଂ ଚଳପ୍ରଚଳ ମଣିଷ ସମାଜକୁ ଏକରକମ ସ୍ଥାଣୁ କରିଦେଇଛି। ଚୀନର ଉହାନ ସହରରେ ଥିବା ସମୁଦ୍ରଜାତ ଖାଦ୍ୟ ବଜାର ସହ ସମ୍ପୃକ୍ତ କିଛି ଲୋକ ନିମୋନିଆ ରୋଗରେ ପୀଡ଼ିତ ବୋଲି ଡିସେମ୍ବର 31, 2019ରେ ଖବର ପ୍ରକାଶ ପାଇଲା। ପରେ ଜାନୁଆରୀ 7, 2020ରେ ଚୀନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଶ୍ଚିତ କଲେ ଯେ ସେହି ଲୋକମାନେ ନୋଭେଲ କରୋନା ଭୂତାଣୁ 2019 ଦ୍ୱାରା ସଂକ୍ରମିତ। ଯଦିଓ ପ୍ରଥମେ ବିଶ୍ୱାସ କରାଯାଉଥିଲା କି ଉହାନ ସହରରେ ଥିବା ସମୁଦ୍ରଜାତ ଖାଦ୍ୟ ବଜାର ସହ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କୁ ଏହି ଭୂତାଣୁ ସଂକ୍ରମିତ ହେଉଛି, ପରେ ବିଶେଷଜ୍ଞମାନେ ସ୍ପଷ୍ଟ କଲେ। କରୋନା ଭୂତାଣୁ ଲାଟିନ୍ ଶବ୍ଦ କରୋନାରୁ ଆସିଛି, ଯାହାର ଅର୍ଥ ମୁକୁଟ ବା କ୍ରାଉନ୍। ଶକ୍ତିଶାଳୀ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ ଏହି ଭୂତାଣୁ ଚାରିପାଖରେ 16 ବଳୟ ବା ସୋଲାର କରୋନା ଭଳି ଦେଖାଯାଏ, ତେଣୁ ଏହାକୁ ଏପରି ନାମକରଣ କରାଯାଇଛି। କରୋନା ଭୂତାଣୁ ମାନବ ଶରୀର ଉପରେ ସାଧାରଣତଃ ଥଣ୍ଡାରୁ ଆରମ୍ଭ ହୋଇ କାଶ, ଛିଙ୍କ, ଶରୀର ଉତ୍ତାପ ବୃଦ୍ଧି ଭଳି ଲକ୍ଷଣମାନ ଦେଖାଯାଇଥାଏ ଓ ପରେ ପରେ ମାରାତ୍ମକ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରେ ଓ ଫୁସଫୁସ ସଂକ୍ରମଣ ଦେଖାଦିଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ ଅନୁଯାୟୀ ସାର୍ସ, ମେର୍ସ ପର୍ଯ୍ୟନ୍ତ ଆଦି ମାରାତ୍ମକ ଲକ୍ଷଣମାନ ଏହି ଭୂତାଣୁରେ ଦେଖାଯାଇଥାଏ। ଚୀନର ବିଶେଷଜ୍ଞମାନେ ପ୍ରଥମେ ଏହି ଭୂତାଣୁର ନାଁ ସାର୍ସ କୋଭିଡ-19 ରଖିଥିଲେ, କିନ୍ତୁ ଏବେ ସାରା ପୃଥିବୀରେ ଏହା କୋଭିଡ-19 ରୂପେ ପରିଚିତ, ଯାହାର ଅର୍ଥ କରୋନା ଭାଇରସ ରୋଗ 2019। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ ଅନୁସାରେ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ଅସୁବିଧାରେ ଦେଖାଦେଇଥାଏ। ତେଣୁ ଏସବୁ ଲକ୍ଷଣ ଗୁଡ଼ିକୁ ଦୃଷ୍ଟିରେ ରଖି WHO କୋଭିଡ-19କୁ ବିଶ୍ୱ ମହାମାରୀ ବୋଲି ଘୋଷଣା କଲେ ମାର୍ଚ୍ଚ 11, 2020। ତେଣୁ ଏହାପରେ କେତେକ ମୌଳିକ ସ୍ୱାସ୍ଥ୍ୟରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ସଂକ୍ରମଣ କିଛିଟା ପ୍ରତିହତ ହେବ। ସେଗୁଡ଼ିକ ହେଲା, ଦିନକୁ ଅଧିକ ଥର ଭଲ ଭାବରେ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇବା, ଭିଡ଼ ସ୍ଥାନମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବା, ଅର୍ଥାତ୍ ଭିଡ଼ ସ୍ଥାନମାନଙ୍କରେ ଓ ଦୋକାନରେ ସଉଦାପତ୍ର କିଣିବା ସମୟରେ 1 ମିଟର ବ୍ୟବଧାନରେ ରହିବା, ମାସ୍କ ବ୍ୟବହାର କରିବା, ଆଖି, ନାକ, ପାଟିକୁ ସେଥିରେ ଘୋଡ଼ାଇ ରଖିବା, ଆଖି, ନାକ, ପାଟିକୁ ବାରମ୍ବାର ଆଖି, ନାକ, ପାଟିକୁ ସ୍ପର୍ଶ ନ କରିବାକୁ ବାରଣ ହୋଇଛି। ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଲି ହାତରେ ସ୍ପର୍ଶ କରିବାକୁ ବାରଣ ହୋଇଛି। ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟରେ କେତେକ କଟକଣା ଜାରି କରି ଏ ମହାମାରୀ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ ଉପରେ ଗୁରୁତ୍ୱ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ ମାର୍ଚ୍ଚ 22, 2020। ସେଇଦିନ ସକାଳ 7ଟା ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଘରେ ରହି କରୋନା ଭୂତାଣୁ ସହ ଲଢ଼ିବାକୁ, ଅର୍ଥାତ୍ ଭୂତାଣୁ ସଂକ୍ରମଣ ବ୍ୟାପିବାକୁ ନ ଦେବାର ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ପରେ ଦେଶର ତଥା ସମସ୍ତ ରାଜ୍ୟରେ ଲକଡାଉନ, ସଟଡାଉନ ମାନେ ସରକାରୀ ସ୍ତରରେ ନିଆଯାଇ ସଂକ୍ରମଣ ଶୃଙ୍ଖଳା ଛିନ୍ନ କରିବାର ପ୍ରୟାସ କରାଯାଇଛି। ସେଥିରେ ସରକାରଙ୍କୁ ସାହାଯ୍ୟ କରନ୍ତି ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ଆଦି କରୋନା ଯୋଦ୍ଧା। ଡାକ୍ତର ନିଜ କଥା ନ ଭାବି ନିଷ୍ପାପ ହୃଦୟ ରୋଗୀମାନଙ୍କ ଚିକିତ୍ସା କରନ୍ତି। ପୋଲିସ ସାହି ସାହି ବୁଲି ଲୋକମାନଙ୍କୁ ସଚେତନ କରିବା ସହ ଅମାନିଆମାନଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ସଫେଇ କର୍ମଚାରୀ ରାସ୍ତା କଡ଼ ସଫାସୁତୁରା ରଖନ୍ତି। ଆମେ ଯଦି ସେମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କ କାର୍ଯ୍ୟକୁ ସାବାସ ବୋଲି କହିବା, ତାହେଲେ ଆମ ଜୀବନ ସାର୍ଥକ ହେବ। So we all are salute to COVID warriors. Thank.